ମାଲକାନଗିରି ଜିଲ୍ଲା MV 79 ପୋଲିସକୁ ମିଳିଛି ବଡ଼ ସଫଳତା। ୧୪୧୧ କିଲୋ ଗଞ୍ଜେଇ ଜବତ କରିବା ସହ ଜଣେ ହୋମଗାର୍ଡ ଏବଂ ଅନ୍ୟ ୭ ଜଣ ଗିରଫ ହୋଇଛନ୍ତି। ଏଥିସହ ଗୋଟିଏ ଟ୍ରାକ୍ଟର, ଗୋଟିଏ କ୍ରେଟା କାର୍, ଗୋଟିଏ ମୋଟରସାଇକେଲ, ୫ଟି ମୋବାଇଲ ଫୋନକୁ ଜବତ କରାଯାଇଛି। ଆଜି ସାମ୍ବାଦିକ ସମ୍ମିଳନୀରେ SDPO Anshuman ଦ୍ୱିବେଦୀଙ୍କ କହିବା ଅନୁଯାୟୀ, ଗତକାଲି ରାତ୍ରିରେ MV 79 ଥାନାର ଗଣେଶ ଚନ୍ଦ୍ର ପଟ୍ଟନାୟକ ASI, Narasingha Majhi constable, Tapas Biswal ଏବଂ OAPF Narasingha Simha, ହୋମଗାର୍ଡ ସନ୍ତୋଷ ବେହେରା, ପ୍ରଦୀପ ମଣ୍ଡଳ, କରୁଣାକର ପାତ୍ର ପ୍ରମୁଖ MV 72 ଗ୍ରାମ ଆଡୁ ଦ୍ରୁତଗତିରେ ଆସୁଥିବା ଟ୍ରାକ୍ଟରକୁ ଦେଖି ତାକୁ ଅଟକାଇଥିଲେ। ତାକୁ ଅଟକାଇ ପଚରାଉଚରା କରିବା ବେଳକୁ ଗାଡ଼ିରୁ ଗଞ୍ଜେଇ ବାସ୍ନା ଆସିଥିଲା। ଗାଡ଼ିକୁ ଯାଞ୍ଚ କରିବା ପରେ ସେଥିରେ 48 ପ୍ୟାକେଟ ଗଞ୍ଜେଇ ବସ୍ତା ରହିଥିଲା। ଅଭିଯୁକ୍ତମାନଙ୍କୁ ପଚାରିବାରୁ ଗଞ୍ଜେଇ ବସ୍ତାଗୁଡ଼ିକ ବିହାରକୁ ସ୍ଥାନାନ୍ତରିତ କରାଯାଉଥିବା ସ୍ୱୀକାର କରିଥିଲେ। ଗାଡ଼ି ପଛରେ ଆସୁଥିବା ଏକ ମୋଟରସାଇକେଲ ଏବଂ କ୍ରେଟା କାରକୁ ମଧ୍ୟ ଜବତ କରାଯାଇ ଆସାମୀମାନଙ୍କୁ ଗିରଫ କରାଯାଇଥିଲା। ତେବେ ଏଥିରେ ଜଣେ ସ୍ଥାନୀୟ ଥାନାର ହୋମଗାର୍ଡ ଏବଂ ଜଣେ ମହିଳା ସମ୍ପୃକ୍ତ ଥିବା ଜାଣିବା ପରେ ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ପ୍ରାୟ ୧ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ କରାଯାଇଥିବା SDPO Anshuman ଦ୍ୱିବେଦୀ ପ୍ରକାଶ କରିଛନ୍ତି। ଆଜି ସମସ୍ତ ୮ ଜଣ ଆସାମୀଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପ୍ରକାଶ କରିଛି। ଜିଲ୍ଲାରେ ୨୦୨୦ ସୁଦ୍ଧା ୧୪୩ଟି ଗଞ୍ଜେଇ କେସ୍ ହୋଇଥିବା ବେଳେ 30,172 କିଲୋ ଗଞ୍ଜେଇ ଜବତ କରାଯାଇଛି। ଏଥିସହ 294 ଜଣ ଆସାମୀଙ୍କୁ ଗିରଫ କରାଯାଇଛି ଏବଂ 127ଟି ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଚଳିତ ବର୍ଷ ୯ଟି କେସ୍ କରାଯାଇଥିବା ବେଳେ 2813 କିଲୋ ଗଞ୍ଜେଇକୁ ଜବତ କରାଯାଇଛି। 26 ଜଣ ଆସାମୀଙ୍କୁ ଗିରଫ କରାଯାଇଥିବା ବେଳେ 10ଟି ଗାଡ଼ି ଜବତ କରାଯାଇଛି ବୋଲି SDPO Shri ଦ୍ୱିବେଦୀ ପ୍ରକାଶ କରିଛନ୍ତି।
ଥାନାର ଷ୍ଟାଫ୍ ମାନେ, ଆମର IIC କୁଜୁରଙ୍କ ନେତୃତ୍ୱରେ ଷ୍ଟାଫ୍ ମାନେ ଯେତେବେଳେ ପାଟ୍ରୋଲିଂ କରୁଥିଲେ, ସେତେବେଳେ ରାତିରେ ଦେଖିଲେ କି ଗୋଟେ ଟ୍ରାକ୍ଟରରେ ମାନେ ସସ୍ପିସିୟସ୍ ମୁଭମେଣ୍ଟ ହେଉଛି। ତ ତା ଆଗରେ ଗୋଟେ ବାଇକ୍ ମଧ୍ୟ ଯାଉଥିଲା ଆଉ ତା ପଛରେ ଗୋଟେ ରେଡ୍ କଲର୍ କ୍ରେଟା ମଧ୍ୟ ଯାଉଥିଲା। ତ ସେ ଗାଡ଼ିକୁ ଯେତେବେଳେ ଆପ୍ରିହେଣ୍ଡ କରାଗଲା, ଦେଖାଗଲା ସେ ଗାଡ଼ିରେ 48 ବସ୍ତା ପ୍ରାୟ ଗଞ୍ଜେଇ ଅଛି। ଯେତେବେଳେ ତାକୁ ଓଜନ କରାଗଲା, ତ ସେଥିରେ 1411 କେଜି ଗଞ୍ଜେଇ ମିଳିଲା। ସେ ଟ୍ରାକ୍ଟରରେ ଚାରି ଜଣ ଲୋକ ମଧ୍ୟ ଆପ୍ରିହେଣ୍ଡ କରାଯାଇଥିଲା, କ୍ରେଟାରେ ଗୋଟିଏ ଲୋକ ଆପ୍ରିହେଣ୍ଡ କରାଯାଇଥିଲା ଏବଂ ସ୍ପଟରୁ ଜଣେ ଆମର ବାଇକ୍ରେ ମଧ୍ୟ ଜଣେ ଥିଲା, ତାକୁ ଆପ୍ରିହେଣ୍ଡ କରାଯାଇଥିଲା।
ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ TV.